ବଣମଲ୍ଲୀ ପରି କୌଣସି ପ୍ରତିଭା ଆଉ ମଉଳିବେନି। ରାଜ୍ୟର ଉପାନ୍ତ ଅଞ୍ଚଳ ପାଖରୁ ଆରମ୍ଭ କରି ଅନେକ ଗ୍ରାମରେ ମହିଳାମାନେ ନିଜ ଭିତର ପ୍ରତିଭାକୁ ବିକଶିତ କରିପାରୁନାହାନ୍ତି। କାହା ପାଖରେ ସୁଯୋଗ ଅଛି ତ ଅର୍ଥ ନାହିଁ, ତ ପୁଣି କାହା ପାଖରେ ଅର୍ଥ ଅଛି ତ ସୁଯୋଗ ନାହିଁ। ସେସବୁ ଝିଅମାନଙ୍କୁ ଖୋଜି ଆଗକୁ ଆଣିବ ଅନ୍ନପୂର୍ଣ୍ଣା ଫାଇନାନ୍ସ। ଖେଳ ପାଖରୁ ଆରମ୍ଭ କରି ସଙ୍ଗୀତ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାଙ୍କୁ ଖୋଜି ସେମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ସହିତ ସୁଯୋଗ ବି ଯୋଗାଇଦେବ ଏହି ସଂସ୍ଥା, ଯାହାଫଳରେ ସେମାନେ ଆଗାମୀ ଦିନରେ ରାଜ୍ୟ ଓ ଦେଶ ପାଇଁ ସୁନାମ ଆଣିପାରିବେ। ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କରି ଏଭଳି କିଛି ଘୋଷଣା କରିଛନ୍ତି ଅନ୍ନପୂର୍ଣ୍ଣା ଫାଇନାନ୍ସର ମୁଖ୍ୟ ଗୋବିନ୍ଦ ପଟ୍ଟନାୟକ।
ଆମ ଅନ୍ନପୂର୍ଣ୍ଣା ବେସିକାଲି ଗୋଟେ ରୁରାଲ ବେସ୍ଡ ଫାଇନାନ୍ସ କମ୍ପାନୀ ଏବଂ ଆମେ ଲୋକମାନଙ୍କର ସମସ୍ତ ମହିଳାମାନଙ୍କ ଉପରେ ଆମେ ବେସିକାଲି କାମ କରୁ। ଏବଂ ଆମେ ଯେତେବେଳେ କାମ କରୁଛୁ ଗ୍ରାମାଞ୍ଚଳରେ, ତ ଆମେ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ସବୁ ରହିଯାଇଛନ୍ତି, ସେମାନେ ପ୍ରପରଲି ଆଇଡେଣ୍ଟିଫାଏଡ୍ ହେଇପାରୁନାହାନ୍ତି, ସ୍କୋପ୍ ପାଉନାହାନ୍ତି, ବଢ଼ି ପାରୁନାହାନ୍ତି। ସେମାନଙ୍କ ପାଇଁ ଆମେ ଏଥର ଗୋଟେ ପୁରା ଭାରତ ବର୍ଷରେ ଗୋଟେ କ୍ୟାମ୍ପେନ୍ କରିଛୁ ଯେ ଆମର ଯେଉଁଠି ସବୁ ଫିଲ୍ଡ ଷ୍ଟାଫ୍ ମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ସବୁ ହିଡେନ୍ ଟ୍ୟାଲେଣ୍ଟ ମାନଙ୍କୁ ଖୋଜିକି ଆଣିବେ, ସେମାନଙ୍କୁ ରେକଗ୍ନାଇଜେସନ୍ କରାଯିବ ଏବଂ ତାଙ୍କ ସାଙ୍ଗରେ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ କରାଯିବ ଯେ ସେମାନେ କେମିତି ଭାବରେ ଭାରତର ଗୌରବକୁ ବିଶ୍ୱ ଆଗରେ ଏବଂ ଭାରତର ନାରୀ ଶକ୍ତିକୁ କେମିତି ସେମାନେ ପ୍ରତିବାଦ କରିପାରିବେ। ଆମେ 10ଟି କାଟେଗୋରୀ ରଖିଛୁ, ଯେମିତି ହେଲା ଖେଳ ହେଲା ଏବଂ ଡିଫରେଣ୍ଟ ପ୍ରକାରର ନାଚ ହେଲା, ଗୀତ ହେଲା, ସବୁ ପ୍ରକାରର ଯେତେ ପ୍ରକାରର ମହିଳାମାନଙ୍କ ଅଛନ୍ତି, ଯେଉଁ ମହିଳାମାନେ ଏବଂ ନିଜ ନିଜ ଜାଗାରେ ସେମାନେ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଖୋଜି ତାଙ୍କୁ ଆଇଡେଣ୍ଟିଫାଇ କରିବା ସାଙ୍ଗରେ ତାଙ୍କ ସାଙ୍ଗରେ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ କରାଯାଏ। ସେମାନେ ଥଇଥାନ, ସେମାନଙ୍କୁ ବଢ଼ାଯିବ, ସେମାନେ ଆଗକୁ ବଢ଼ିବେ।
ଦୁର୍ଘଟଣାରେ 2.5 ବର୍ଷର ନାବାଳକର ମୃତ୍ୟୁକୁ ନେଇ ଗାଁ ଦାଣ୍ଡରେ ମୃତଦେହ ରଖି ଧାରଣାରେ ପରିବାର, ଯାହାକୁ ନେଇ ଢିଙ୍କିଆ ଗ୍ରାମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହ ଗ୍ରାମବାସୀମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ 16 ତାରିଖ ଅପରାହ୍ନ ସମୟରେ ଢିଙ୍କିଆ ଗ୍ରାମର ରଞ୍ଜନ ମଲ୍ଲିକଙ୍କ 2.5 ବର୍ଷର ପୁତୁରା ନିଜ ଘର ସମ୍ମୁଖରେ ଖେଳୁଥିବା ସମୟରେ ଉକ୍ତ ଗ୍ରାମର ଜଣେ ଯୁବକ ଦ୍ରୁତଗତିରେ ଆସି ରଞ୍ଜନଙ୍କ ପୁତୁରାକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ଦାଣ୍ଡରେ ଗୁରୁତର ଅବସ୍ଥାରେ ପଡ଼ିଥିବା ପିଲାଟିକୁ ଦୁର୍ଘଟଣା ଘଟାଇଥିବା ଯୁବକର ବଡ଼ ଭାଇ ଚିକିତ୍ସା ପାଇଁ କଟକ ମେଡିକାଲ ନେଇଥିଲେ। ତେବେ ଘଟଣାକୁ ନେଇ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିବାକୁ ଯାଇଥିଲେ ରଞ୍ଜନ ମଲ୍ଲିକ। କିନ୍ତୁ ଦୁର୍ଘଟଣା ଘଟାଇଥିବା ଗାଡ଼ିର ନମ୍ବର ନଥିବା କାରଣରୁ ଅଭୟଚାନ୍ଦପୁର ପୋଲିସ ଅଭିଯୋଗ ରଖିନଥିବା ନେଇ ଅଭିଯୋଗ ଆଣିଛନ୍ତି ରଞ୍ଜନ ମଲ୍ଲିକ। ତେବେ କଟକ ବଡ଼ ମେଡିକାଲରେ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିବା ପରେ ପରିବାର ଲୋକେ ପିଲାଟିକୁ ଗ୍ରାମକୁ ଆଣିବା ସହିତ ଗ୍ରାମ ରାସ୍ତାରେ ପିଲାଟିର ମୃତଦେହ ରଖି ସାରା ପରିବାର ଧାରଣାରେ ବସିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।